ରାଜ୍ୟରେ ଥିବା ସମସ୍ତ ସିଏଚସି କେନ୍ଦ୍ରର ସୁବିଧା ଅସୁବିଧା ବୁଝିବା ସହିତ ହସ୍ପିଟାଲକୁ ପରିଚାଳନା କରୁଥିବା କର୍ମଚାରୀ, ଯନ୍ତ୍ରାଂଶଗୁଡ଼ିକର କାର୍ଯ୍ୟଦକ୍ଷତା ଓ ସ୍ୱଚ୍ଛତାକୁ ନେଇ ତିନିଜଣିଆ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମେଡିକାଲ ଗସ୍ତ କରିଛନ୍ତି। ସୂଚନା ଅନୁସାରେ, କୋଭିଡ ପରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ସ୍ୱଚ୍ଛତା ଉପରେ ଖର୍ଚ୍ଚ କରୁଥିବା ବେଳେ ସେସବୁର ସଠିକ୍ ରୂପାୟନ ହେଉନଥିବା ଦେଖିବାକୁ ମିଳିଛି। ତେବେ ଆଜି ଡାକ୍ତର ନିରୋଦ କୁମାର ସାହୁ, ସରୋଜ କୁମାର ପାଣିଗ୍ରାହୀ, ଜ୍ୟୋତିପ୍ରକାଶଙ୍କୁ ନେଇ ତିନି ଜଣିଆ ପ୍ରତିନିଧି ଦଳ ବସ୍ତା ଓ ଜଳେଶ୍ୱର ମେଡିକାଲ ଗସ୍ତରେ ଆସିଥିଲେ। ସ୍ୱଳ୍ପ ସମୟ ରହଣି ମଧ୍ୟରେ ମେଡିକାଲରେ କାମ କରୁଥିବା ସୁଇପର, ନର୍ସମାନଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ସଚେତନ କରାଇଥିଲେ। ଏଥିସହିତ ମେଡିକାଲ ପରିସରରେ ପାନୀୟ ଜଳ, ସଫେଇ, ଡଷ୍ଟବିନ୍, ସୌନ୍ଦର୍ଯ୍ୟକରଣ, ସାନିଟାଇଜର, ବେଡ୍, ପାଇଖାନା, ଷ୍ଟାଫମାନଙ୍କର ପ୍ରତିଦିନର ଡ୍ୟୁଟି ତାଲିକା, ରାସ୍ତା ବାଉଣ୍ଡ୍ରି, ଆବର୍ଜନା କୁଣ୍ଡ, ସର୍ଟଫିଟ୍ କୁଣ୍ଡ, ଅପରେସନ ଯନ୍ତ୍ରପାତି ଇତ୍ୟାଦି ବିଭିନ୍ନ ଜିନିଷ ଉପରେ ତଦାରଖ କରିଥିଲେ। ତେବେ ରାଜ୍ୟସ୍ତରୀୟ ଏହି ପ୍ରତିନିଧି ଦଳ ଜିଲ୍ଲାରେ ରହି ପ୍ରତ୍ୟେକ ଦିନ ଦୁଇଟି ମେଡିକାଲ ଗସ୍ତରେ ଯାଉଥିବା ଜଣାପଡ଼ିଛି। ସେମାନଙ୍କର ଗସ୍ତରେ ପ୍ରତି ମେଡିକାଲର ବିଭିନ୍ନ ବିଭାଗର କାର୍ଯ୍ୟଶୈଳୀକୁ ନେଇ 700 ପଏଣ୍ଟ ଦେବାର ବ୍ୟବସ୍ଥା ଥିବାବେଳେ ଶତକଡ଼ା 80% ପଏଣ୍ଟ ଉପରେ ଯେଉଁ ମେଡିକାଲ ରଖିବ, ଉକ୍ତ ମେଡିକାଲକୁ ସରକାର କାୟାକଳ୍ପ ପୁରସ୍କାର ଘୋଷଣା କରିବାର ବ୍ୟବସ୍ଥା ଥିବା କହିଛନ୍ତି ଅଧିକାରୀ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।